ମାନେ HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ପିଲାମାନେ ଦେଖନ୍ତୁ, ଆଜି ଏକ ବହୁତ ବଡ଼ ନିଯୁକ୍ତିର ଅପଡ଼େଟ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ଏହି ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ଅପଡ଼େଟ୍ର ନ୍ୟୁଜ୍ ଆସିଥାଏ। ଆପଣମାନେ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ SI ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। SI ପଦବୀ ଗୁଡ଼ିକ ପିଲାମାନେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି କେତୋଟି ପଦବୀର ଭ୍ୟାକେନ୍ସି ରହିଅଛି। ଦେଖନ୍ତୁ, ଆଉ ଏହା ଅନଲାଇନ୍ ଫର୍ମ ଆପ୍ଲାଏ ହେବ। ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିବେ। ଶେଷ ତାରିଖ ରହୁଛି ଆପଣମାନଙ୍କର 21/5/2023 ଶେଷ ତାରିଖ। ଏହା ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନେ ଏଥିରେ କ୍ୱାଲିଫିକେସନ୍ କ'ଣ ରହୁଛି, କ୍ରାଇଟେରିଆ କ'ଣ ରହୁଛି, ଏଜ୍ ଲିମିଟ୍ କେତେ ରହୁଛି, ଏହା ସମସ୍ତ ବିବରଣୀ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି। ଦେଖନ୍ତୁ ଫୁଲ୍ ସମ୍ପୂର୍ଣ୍ଣ ଭିଡ଼ିଓଟି। ଆପଣମାନେ ଯଦି SI ପୋଷ୍ଟଟି ପାଇବା ପାଇଁ ଚାହୁଁଛନ୍ତି, ଦେନ୍ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ବଟନକୁ ଅନ୍ କରିଦିଅନ୍ତୁ ଏଇଭଳି ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ। ଚାଲନ୍ତୁ ଦେଖିବା ୱେବସାଇଟ୍ଟି। ଦେଖନ୍ତୁ, ଆର ଅଫିସିଆଲି ନୋଟିସଟି ଆସିଅଛି। ଅଫିସିଆଲି ୱେବସାଇଟ୍ରେ ଆମେ ପହଞ୍ଚି ଯାଇଛୁ ପିଲାମାନେ। ଦେଖନ୍ତୁ, CRPF ତରଫରୁ ଆସିଅଛି ନୋଟିସଟି। 2023ର ଆପ୍ଲିକେସନ୍ ଅନଲାଇନ୍ ଫର୍ମ ରହୁଛି। 212ଟି ପୋଷ୍ଟ ଏଥିରେ ରହୁଛି। ତାପରେ ଦେଖନ୍ତୁ, ଆଉ କ'ଣ ନୋଟିସରେ ମେନସନ୍ କରାଯାଇଛି ଆମେ ଦେଖିବା। ଏହା କିଏ କଣ୍ଡକ୍ଟ କରୁଛି ପିଲାମାନେ? CRPF conduct କରୁଛି ପିଲାମାନେ। ଏହା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିବେ। ସବ୍ ଇନ୍ସପେକ୍ଟର ଏବଂ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ ପଦବୀ ପଡ଼ିବ। ଦେଖନ୍ତୁ, ଭ୍ୟାକେନ୍ସି ରହୁଛି ଆପଣମାନଙ୍କର 212ଟି ଭ୍ୟାକେନ୍ସି ରହୁଛି। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି? ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି ମେ 1ରୁ 21 ମେ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଆପଣମାନଙ୍କୁ କମ୍ ସମୟ ଅବଧି ଦିଆଯାଉଛି, ଯାହାକି 21 ଦିନ ଜମା ଆପଣମାନେ ଏହାକୁ ଆବେଦନ କରିବେ। ନେକ୍ସଟ, ଆପଣମାନେ ଏହାକୁ ଅନଲାଇନ୍ ମୋଡ଼ରେ ଆବେଦନ କରିପାରିବେ। ମୋବାଇଲ ମାଧ୍ୟମରେ କିପରି ଆବେଦନ କରିବେ, ମୁଁ ଆପଣମାନଙ୍କୁ ମେ 1 ତାରିଖ ଦିନ ଜଣେଇବି ମୋବାଇଲ ମାଧ୍ୟମରେ କିପରି ଆବେଦନ କରିପାରିବେ SI post. ତାପରେ ଦେଖନ୍ତୁ, ଆପଣ ଆଡ଼ମିଟ୍ କାର୍ଡ଼ ଜୁନ୍ ସୁଦ୍ଧା, ଜୁନ୍ 13 ସୁଦ୍ଧା ଆପଣମାନେ ଆଡ଼ମିଟ୍ କାର୍ଡ଼ ପାଇଯିବେ ଏବଂ ଏକ୍ଜାମ୍ ଡେଟ୍ ରହୁଛି 24-25 ଜୁନ୍ ମାସରେ ରହୁଛି। ଆପଣମାନଙ୍କ ପାଇଁ ଜମା ମାତ୍ର ମାସେ ପର୍ଯ୍ୟନ୍ତ ସମୟ ରହୁଛି। ଏବେଠାରୁ ଆପଣମାନେ ଲାଗି ପଡ଼ନ୍ତୁ ପାଠପଢ଼ାରେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ କେତେ ରହୁଛି? ଏଜ୍ ଲିମିଟ୍ ରହୁଛି ଆପଣମାନେ 18 ବୟସରୁ 30 ବର୍ଷ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଏଥିରେ ରିଲାକ୍ସେସନ୍ ରହୁଛି, SC ST ପିଲାଙ୍କ ପାଇଁ 5 ବର୍ଷ ରହୁଛି, OBC ପିଲାଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହିଅଛି। ନେକ୍ସଟ ଦେଖିବା, ଏଥିରେ ଆପ୍ଲାଏ କଲାବେଳେ ଆପଣମାନଙ୍କ ପାଇଁ ଫିସ୍ ରହିବ। SI post ପାଇଁ ଜେନେରାଲ, OBC, EWS ପିଲାଙ୍କ ପାଇଁ 200 ଟଙ୍କା ରହିବ ଏବଂ ଜେନେରାଲ, OBC, EWS ପିଲାଙ୍କ ପାଇଁ, ASI ପାଇଁ 100 ଟଙ୍କା ରହିବ। ଆଉ SC, ST, female ପିଲାଙ୍କ ପାଇଁ ଜମା ମାତ୍ର ପଇସା ପଡ଼ିବ ନାହିଁ। ନେକ୍ସଟ ଆଉ କ'ଣ ରହିଛି ଆପଣମାନଙ୍କ ପାଇଁ ଦେଖନ୍ତୁ ପିଲାମାନେ। ଆଉ ଦେଖନ୍ତୁ, ପେମେଣ୍ଟ ମେଥଡ଼ ରହୁଛି ଅନଲାଇନରେ ଆପଣମାନେ ପେ କରିବେ ପଇସା। ଫୋନ୍ପେ ମାଧ୍ୟମରେ ହେଉ, ଗୁଗୁଲ୍ ପେ ମାଧ୍ୟମରେ ହେଉ, ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ହେଉ, ଡେବିଟ୍ କାର୍ଡ଼ ମାଧ୍ୟମରେ ହେଉ, ଆପଣମାନେ ପେ କରିବେ। ନେକ୍ସଟ ଆପଣମାନଙ୍କ ଦେଖନ୍ତୁ, ଆପଣ ଯଦି ଏଇ ପୋଷ୍ଟଟି ପାଇଯାଇଛନ୍ତି, ତାପରେ ଆପଣମାନଙ୍କ ପାଇଁ ସାଲେରୀ ବହୁତ ଭଲ ସାଲେରୀ ରହୁଛି। ଦେଖନ୍ତୁ, ଆପଣମାନଙ୍କ ସାଲେରୀ ରହୁଛି 29,200ରୁ ଆରମ୍ଭ କରି 92,300 ପର୍ଯ୍ୟନ୍ତ ପର୍ ମନ୍ଥ ରହିବ, ପାଖାପାଖି ଲକ୍ଷେ। ନେକ୍ସଟ ଦେଖନ୍ତୁ ଆପଣମାନଙ୍କ ପାଇଁ, ନେକ୍ସଟ ଆପଣମାନଙ୍କ ପାଇଁ ଦେଖନ୍ତୁ କ୍ୱାଲିଫିକେସନ୍ କ'ଣ ରହୁଛି। କ୍ୱାଲିଫିକେସନ୍ ଆପଣମାନଙ୍କ ପାଇଁ ରହୁଛି, ଦେଖନ୍ତୁ, ସବ୍ ଇନ୍ସପେକ୍ଟର ପାଇଁ କ'ଣ କ୍ୱାଲିଫିକେସନ୍ ରହୁଛି। ଆପଣ +3 ପାସ୍ କରିଥିବେ ଯଦି, ଆପଣମାନେ ଏହାକୁ ଆବେଦନ କରିପାରିବେ ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗୁଛି। ନେକ୍ସଟ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ପାଇଁ ଆଉ କ'ଣ ରହୁଛି। ଆପଣମାନେ ଏଇଭଳି କ୍ୱାଲିଫିକେସନ୍ ଗୁଡ଼ିକ ରହିଅଛି, ଆପଣମାନେ ଦେଖିବେ, ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ନେକ୍ସଟ କ'ଣ ରହୁଛି? ଜବ୍ ପ୍ରୋସେସ୍। ଆପଣମାନଙ୍କର ଜବ୍ ସିଲେକ୍ସନ୍ ରହିବ। ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ, ତାପରେ ଫିଜିକାଲ୍ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ନେକ୍ସଟ କ'ଣ, ଆପଣମାନେ SI SI କିମ୍ବା ASI ପୋଷ୍ଟଟି ପାଇପାରିବେ। ନେକ୍ସଟ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଲିଙ୍କ ରହୁଛି। ଆପଣମାନଙ୍କ ପାଇଁ ୱେବସାଇଟ୍ର ଲିଙ୍କ ରହୁଛି, ଆପ୍ଲାଏ ପାଇଁ ଲିଙ୍କ ରହୁଛି, PDF ପାଇଁ ଲିଙ୍କ ରହୁଛି। ଆପଣମାନେ ଏହାକୁ ଯାଇ ଭିଜିଟ୍ କରି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆରି ଉପରେ କ୍ଲିକ୍ କରି ଆମେ ନୋଟିସଟି ଦେଖିବା। ଦେଖନ୍ତୁ, ଆପଣମାନେ ବି, ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେବି, ଆପଣମାନେ ବି ଦେଖିପାରିବେ ଲିଙ୍କ ଗୁଡ଼ିକ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁ PDFଟି ଆପଣମାନଙ୍କ ପାଇଁ ପବ୍ଲିଶ କରାଯାଇଛି, ଏହା ମୁଁ ଆପଣମାନଙ୍କ ପାଇଁ ଡିସ୍କ୍ରିପସନ୍ କରିଦେଇଛି ଡେଟ୍ ଗୁଡ଼ିକ। ତାପରେ ଦେଖନ୍ତୁ, ଏକ୍ଜାମ୍ ଡେଟ୍ ଗୁଡ଼ିକ ବି ମେନସନ୍ କରାଯାଇଛି ଏଥିରେ। ଆଉ କ'ଣ କରାଯାଇଛି ଦେଖନ୍ତୁ, ମୁଁ ଆପଣମାନଙ୍କୁ ସମସ୍ତ ତଥ୍ୟ ପ୍ରୋଭାଇଡ଼ କରିଦେଇଛି। ତାପରେ ଆଉ କ'ଣ ପିଲାମାନେ, ଆପଣମାନଙ୍କ ପାଇଁ କ'ଣ ରହୁଛି କ୍ରାଇଟେରିଆ ଦେଖନ୍ତୁ। ପୋଷ୍ଟ ଗୁଡ଼ିକ ଆପଣମାନଙ୍କ ପାଇଁ ପୋଷ୍ଟ ଗୁଡ଼ିକ ମୁଁ କହିଦେଇଥିଲି, 212ଟି ପୋଷ୍ଟ ରହୁଛି। ନେକ୍ସଟ ଆଉ କ'ଣ ରହୁଛି ଦେଖନ୍ତୁ। ଏଇଭଳି ଆପଣଙ୍କର ଏଜ୍ ଲିମିଟ୍ ମଧ୍ୟ ମୁଁ ଆପଣଙ୍କୁ କହିଥିଲି, ଏଜ୍ ଲିମିଟ୍। ତାପରେ ଦେଖନ୍ତୁ, ଆପଣମାନଙ୍କର ଆଉ କ'ଣ ରହୁଛି ରିଲାକ୍ସେସନ୍। ଦେଖନ୍ତୁ, କହିଥିଲି ଆପଣମାନଙ୍କୁ ରିଲାକ୍ସେସନ୍ ରହିଛି। ଆଉ କ'ଣ ରହିଛି ଦେଖନ୍ତୁ। ଏଇଭଳି ଆପଣମାନେ PDFଟି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ଦେଖିପାରିବେ। ନେକ୍ସଟ ପିଲାମାନେ, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ନିକଟକୁ ସର୍ବପ୍ରଥମେ ଯିବ। ଧନ୍ୟବାଦ ପିଲାମାନେ। ଆପଣମାନେ ଯଦି ଏହି ଭିଡ଼ିଓ ମାଧ୍ୟମରେ କିଛିଟା ଡାଉଟ୍ ରହିଛି, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଡାଉଟ୍କୁ କ୍ଲିୟର କରିବି। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।